ପିତାମହ, ପାଣ୍ଡବମାନଙ୍କ ଦ୍ୱାଦଶ ବନବାସ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ସେମାନେ ଆସିଲେ ମଧ୍ୟ ବିନା ଯୁଦ୍ଧ ସୂଚିଗ୍ରେ ମେଦିନେ ନ ଦେବ ଏ ରାଜା ଦୁର୍ଯ୍ୟୋଧନ।
ନା ନା ଦୁର୍ଯ୍ୟୋଧନ, ଏଥର ତାଙ୍କ ରାଜ୍ୟ ତୁମେ ଅର୍ପଣ କରିଦିଅ।
ନା, ମୁଁ କାହାର ଉପଦେଶ ଶୁଣିବାକୁ ଚାହେଁ ନା।
ମହାରାଜାଙ୍କର ଜୟ ହଉ।
କି ସମ୍ବାଦ ଦୂତ?
ମହାରାଜ, ପାଣ୍ଡବଙ୍କ ଦୂତ ରୂପେ ନିଜେ ଶ୍ରୀକୃଷ୍ଣ ସିଂହଦ୍ୱାରେ ଦଣ୍ଡାୟମାନ।
ଯାଅ, ପଠାଇ ଦିଅ ସେଇ ଗୋପାଳ ପୁତ୍ରକୁ।
ଯଥା ଆଦେଶ ମହାରାଜ।
ମାମୁ,
ଭଣଜା,
ଏ ଅସମୟରେ ନିଜେ ଶ୍ରୀକୃଷ୍ଣ ମୋର ରାଜ ଦରବାରେ ଦଣ୍ଡାୟମାନ କାହିଁକି ମାମୁ?
ଭଣଜା ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ଆସୁଛନ୍ତି ପାଞ୍ଚ ଖଣ୍ଡ ଗ୍ରାମ କିମ୍ବା ପରା ଉଦ୍ଦେଶ୍ୟରେ।
ମାମୁ, ପାଣ୍ଡବଙ୍କ ଦୂତ ହୋଇ ଯଦି ଆସନ୍ତି କୃଷ୍ଣ ପାଞ୍ଚ ଖଣ୍ଡ ଗ୍ରାମ ପାଇଁ, ତାହେଲେ ପାଞ୍ଚ ଖଣ୍ଡ ଗ୍ରାମ ଦେଇ ମୁଁ ନିଶ୍ଚନ୍ତରେ ରହିବାକୁ ଚାହେଁ ମାମୁ।
ପାଞ୍ଚ ଖଣ୍ଡ ପରା ନୁହେଁ ଭଣଜା, ପାଞ୍ଚ ଖଣ୍ଡ ପରା ନୁହେଁ, ସେ ହେଉଛି ତୁମର ପାଞ୍ଚ କଟକ।
ପଞ୍ଚକଟକ?
ହଁ ଭଣଜା, ହସ୍ତିନାପୁର, ବରୁଣବନ୍ତ ଏବଂ ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ ଏବଂ ବାୟୁପ୍ରସ୍ଥ, ଏହି ପାଞ୍ଚ କଟକ ନେବା ପାଇଁ ଶ୍ରୀକୃଷ୍ଣ ଆସୁଛନ୍ତି। କିନ୍ତୁ ସାବଧାନ ମନୋଜ, ସାବଧାନ। ଶ୍ରୀକୃଷ୍ଣଙ୍କ କଥାରେ ତୁମେ ଯେପରି ରାଜି ହୋଇ ନ ଯାଅ, ତାହେଲେ ସର୍ବନାଶ ହେବ।
ନାଇଁ ମାମୁ, ଆସନ୍ତୁ ସେଇ ଅପରି କୃଷ୍ଣ, ବିନା ଯୁଦ୍ଧ ସୂଚିଗ୍ରେ ମେଦିନେ ନ ଦେବାକୁ ପ୍ରସ୍ତୁତ ଏ ରାଜା ଦୁର୍ଯ୍ୟୋଧନ।
ତୁମେ ନିଜେ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ ଜଣାଇ ଆଣିବାର ଥିଲା ଦୁର୍ଯ୍ୟୋଧନ।
ସମ୍ବୋଧନ ଆଚାର୍ଯ୍ୟ, ଯେଉଁ ଗୋପାଳ କୃଷ୍ଣ ମୋର ଦାଣ୍ଡ ଦରବାରରେ ଦଣ୍ଡାୟମାନ, ତାକୁ ତମେ ସମ୍ମାନ ଦେବାକୁ କହୁଛ ଗୁରୁଦେବ?
ସମ୍ମାନର ମୋର ପ୍ରୟୋଜନ ନୁହେଁ ମାନଗୋବିନ୍ଦ। ମୁଁ ଚାହେଁ ଶାନ୍ତି ଭିକ୍ଷା। ତୁମେ ପାଣ୍ଡବଙ୍କୁ ଅର୍ଦ୍ଧେ ରାଜ୍ୟ ଦେଇ ଶାନ୍ତି ପ୍ରତିଷ୍ଠା କର।
ଆଚ୍ଛା କାଳିଆ କାହ୍ନୁ, ଏ ଭିକ୍ଷାଟି ତୁମର ନା ପାଣ୍ଡବ ମାନଙ୍କର?
ନା, ପାଣ୍ଡବ ମାନଙ୍କର।
ଯଦି ସେମାନେ ମୁକ୍ତ ହସ୍ତରେ ନତଶିର ହେବେ, ତେବେ ସମସ୍ତ ରାଜ୍ୟ ଦେବାକୁ ପ୍ରସ୍ତୁତ ଅଛି ମୁଁ।
ଜାଣି ଜାଣି ସର୍ବନାଶକୁ ଆନ କରନି ଦୁର୍ଯ୍ୟୋଧନ।
ମାନିନିଅ, ମାନିନିଅ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣଙ୍କ କଥା ମାନିନିଅ।
ମୁଁ କାହାର ଉପଦେଶ ଶୁଣିବାକୁ ଚାହେଁ ନା। ତୁମେ ଫେରିଯାଅ କୃଷ୍ଣ, ନିଜର ମର୍ଯ୍ୟାଦା ରକ୍ଷା କରେ ତୁମେ ଫେରିଯାଅ।
ତଥାପି ପୁନର୍ବାର ମୋର ଅନୁରୋଧ, ଅର୍ଧେ ରାଜ୍ୟ ପରିବର୍ତ୍ତେ 5 ଖଣ୍ଡ ପଡ଼ା ବା ଗ୍ରାମ ଦେଇପାରିବ, ହୁଏତ ପାଣ୍ଡବମାନେ ତୃପ୍ତି ହୋଇପାରନ୍ତି।
5 ଖଣ୍ଡ ପଡ଼ା! ମତେ ଏତେ ନିର୍ବୋଧ ଭାବୁଛ କୃଷ୍ଣ? ପାଣ୍ଡବ ମାନଙ୍କୁ 5 ଖଣ୍ଡ ପଡ଼ା ଦେଇ ମୁଁ ମୋର ସର୍ବନାଶକୁ ଆହ୍ୱାନ କରିବି। ତୁମେ ଚାଲିଯାଅ କୃଷ୍ଣ।
ତାହେଲେ ଉପଦେଶ ମୋର ବୃଥା ହେଲା?
ହଁ, ବୃଥା ହେଲା। ଚାଲିଯାଅ ତୁମେ,
ତାହେଲେ ମୁଁ ଫେରିଯିବି।
ଫେରିଯାଅ।
ବେଶ, ଏ ନିମନ୍ତ୍ରଣ ମୁଁ ପାଣ୍ଡବଙ୍କ ପକ୍ଷରୁ ଗ୍ରହଣ କଲି। ପୁଣି ଦେଖାହେବ ମହାସମରରେ।
କେଉଁଠାକୁ ଚାଲି ଯାଉଛ କୃଷ୍ଣ? ତତେ ଆଜି ସାରା ଦିନ ପାତାଳ କାରାଗାରରେ ବନ୍ଦୀ କରି ରଖିବେ। ଦୁଃଶାସନ,
ଭାଇ,
କୃଷ୍ଣଙ୍କୁ ଶୀଘ୍ର ବନ୍ଦୀ କର।
ସମ୍ପୂର୍ଣ୍ଣ ବ୍ୟର୍ଥ। ଯା ଉପଦେଶ ପାଣ୍ଡବଙ୍କୁ ଦେବ, ହୁଏତ ସେମାନେ ଶୁଣିବେ।
ନଚେତ୍ ବନ୍ଦୀ ହେବ ତୁମେ।
ମତେ ବନ୍ଦୀ କରିବା ଏତେ ସହଜ ନୁହେଁରେ ମୂର୍ଖ। ଇଚ୍ଛା କଲେ ସମଗ୍ର ହସ୍ତିନା ହେବ ଧ୍ୱଂସ। ଚାହିଁ ଦେଖ, ଗ୍ରହ ଚନ୍ଦ୍ର ତାରା ଅଗ୍ନି କାହାର ସର୍ଜନା। ଦେଖ ସର୍ବେ ନିରାକାର ବିଶ୍ୱରୂପ ମୋର।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜଳିଲା, ଜଳିଲା, ନିଆଁ ନିଆଁ ଅସଂଖ୍ୟ କୃଷ୍ଣ ମୂର୍ତ୍ତି।
ଓ, ଏ କଣ ହେଲା? ଚାହୁଁ ଚାହୁଁ ଜଳ ସ୍ଥଳ ଆକାଶ ମଣ୍ଡଳ ଶ୍ରୀକୃଷ୍ଣ ରୂପରେ ସମଛାୟା ହେଲା। ଓ, କି ଆନନ୍ଦ ଦୀପ୍ତି, ପ୍ରାଣ ଗଲା।
ଏକ କୋଟି କୋଟି କୃଷ୍ଣ। କାଜଲ ଜଳିଗଲା, ପଡ଼ିଗଲା।
ଓ, ଚତୁର୍ଦିଗେ ଦିଶେ ଖାଲି ଅନ୍ଧକାର, ମୋର କଷ୍ଟ, କଣ୍ଠ ଶୁଖି ଯାଉଛି, ଜଳ ଟୋପେ ଦିଅ।
ଓ, ଚତୁର୍ଦିଗ ଦିଶେ ଖାଲି କୃଷ୍ଣମୂର୍ତ୍ତି, ପ୍ରାଣ ଗଲା।
ହେ ବିଶ୍ୱରୂପେ ପରବ୍ରହ୍ମ, ଏ କି ଭୟଙ୍କର ରୂପ ଚକ୍ଷୁ ଆଗେ ଦେଖାଇଲେ ପ୍ରଭୁ। ଧନ୍ୟ ତୁମ ମାୟା, ଘେନ ମୋର ସହସ୍ର ପ୍ରଣାମ।
ଧନ୍ୟ ତମ ଆଶୀର୍ବାଦ, ଧନ୍ୟ ତମ ଆଶୀର୍ବାଦ। ବିଶ୍ୱରୂପ ଦର୍ଶନ ଦେଇ ହୋଇଛି ମୋର ଜୀବନ ସାର୍ଥକ।
ଘେନ ମୋର ସହସ୍ର ପ୍ରଣାମ।
କାହିଁ ସେଇ କପଟି କୃଷ୍ଣ? ଆରେ ଦୁଶାସନ,
ଭାଇ।
ଜୟଦ୍ରଥ, ଖୋଜି ଦେଖ କାହିଁ ଗଲା ଆମର ଲକ୍ଷିତ ଶିକାରୀ। ଚାଲ ସର୍ବେ।